ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଦିତ୍ୟ ଆଦ୍ୟାଶା ବ୍ଲଗ୍‌କେ ଆପଣମାନକେ ସ୍ୱାଗତ। ଆମେ ଯାଉଛୁଁ ଏବେ ଏଇଟା ପାର୍କ ବୁଲି, ତ ଆପଣମାନକେ ବି ଦେଖାମୁ, ତାର ସହିତ ଆମେ ବୁଲବାର୍ ଲାଗି ଯାଉଛୁଁ। ଏଇଟା ଆସ୍ଲୁ ପାର୍କକେ ବୁଲି, ଏଇଟା ଆପଣମାନକେ ଦେଖାବି ପାର୍କ। ଯିବା।
ଆରେ ଭାଇ, ପାର୍କ ଯିବାଟା ଏତ୍କି ସହଜିଆ ନାଇଁସି। 10 ଟଙ୍କା ଖର୍ଚ୍ଚା କରି କରି ଦେଖ, ଜାନି ପାରବ ଯେ କେନ୍ତା ଲାଗ୍ସି ପାର୍କ ବୁଲବାର୍। ବୁଝିଲ କି ନି ବୁଝିଲ ଭାଇମାନେ? ଆଉ ପାର୍କ ବୁଲା ଏତ୍କି ମଜା, ଯିଏ ବୁଲିଛି ସେ ହିଁ ଜାନବା। ବଡ଼ା ପୁରା ମଜା ଲାଗ୍ସି ବୁଲବାର୍ ଲାଗି। ଦେଖମା ଆସୁନ୍, ଆଉ କିଛି ଦେଖାବି ଆପଣମାନକେ। ଆଉ ମୋର୍ ବଡ଼ ଭାଇକେ ଦେଖୁନ୍ ଏଟା, ଏ ଶୀତ୍ ଦିନର୍ ଖରାତେ ପୁରା ତକ୍ ତକେଇ ଯାଉଛନ୍ ପୁରାପୁରି। ଛାଇଁ ଠାଇଁ ଖୋଜି ଖୋଜି ସେ ଇଆଡ଼େ ସିଆଡ଼େ ହଉଛନ୍ ଏଟା। ଆର୍ ଆଉ ଏଇଟା ପିଲାମାନଙ୍କର ଗୋଲ ଗୋଲ ଘୁମବାର୍ ଖେଲିରେ ଘୋଡ଼ା ତେ ବଗି କରି ଖେଲୁଛନ୍। ଏ ଛୁଆମାନେ ବି ଭାରି ଏନ୍ଜୟ କରୁଛନ୍। Hello baby.
କହ, ଗୀତ କହ।
अरे रामा कृष्ण बने मनिहारी, ओढ़ लीन साड़ी रे हारी।
कौन सा गाना गा रहा है भाई ये? ଛୁଆମାନଙ୍କର ଖେଲ୍ ଚାଲିଛେ ଏଇଟା। ଏଇଟା କାଁ ଖେଲ୍ ବସନ୍ ରେ ବାବୁ ଏଇଟା?
ऊपर नीचे गेम।
ये ऊपर नीचे का गेम है ये। मुझे भी पता नहीं क्या कहते हैं उसे।
ଆମର୍ ମ୍ୟାଡ଼ାମ୍ ଟିକେ ବଡ଼ା ଡରେଇଟା ତ, ସେଥିର୍ଲାଗି ଟିକେ ରଡ଼ା କୁଲା ବେଶୀ କରିଦେସନ୍ ସେମାନେ। କାଏଁ କର୍ମା?
ଏକଲା ଏକଲା ତ ସବୁବେଲେ ବୁଲସୁଁ ବି ଆମେ ମାନେ, ହେଲେ ଫ୍ୟାମିଲିକେ ନେଇକରି ବୁଲାବାଟା ଗୋଟେ ଆଉ ଟିକେ ମଜା ଅଲଗା ହିଁ ଲାଗ୍ସି ପୁରାପୁରି। କାହାକେ କେନ୍ତା ତ କହି ନି ପାରେ, ମତେ ବହୁତ ଭଲ୍ ଲାଗ୍ସି ଫ୍ୟାମିଲି ବୁଲାବାର୍ ଲାଗି।
ବାପା ଥିଲେ ଡର କାହାକୁ? ଡର ନା ମା। କାଏଁ ରେ ବୋଇ ହାତେ ଏଟେ?
ଏଟା ମ୍ୟାଡ଼ାମ୍ ଆଉ ତାଙ୍କ ସାନ ଭଉଣୀ ଏଟା ଝୁଲା ଝୁଲୁଛନ୍ ଏଟା, ଝୁଲାରେ ବସିକରି। କେଣା ହେଲା ମ୍ୟାଡ଼ାମ୍? ନି ବସୁନ୍। ବସି ଦିଅନ୍ ଟିକେ, ଝୁଲା ଟିକେ ବସି ଦିଅ। ବସି ଦିଅ ଟିକେ, ବସି ଦିଅ। ଆଇଛ ଯେହେତୁ।
ଦୁଇ ବହନୀ ଦୁଲିତେ ବସିକରି ମାରୁଛନ୍ ମଜା। ହେଲେ ଆମର୍ ଦୁଇ ଭାଇର୍ ବାହାରି ହେଇଗଲା ସଜା। କାଏଁ କର୍ମୁ ଭାଇମାନେ, ଏଟା ହଉଛେ ବୋମ୍ବାଇ ଲଡୁ, ଖାଇଲେ ବି ପସ୍ତାବ, ନାଇଁ ଖାଇକରି ବି ପସ୍ତାବ, ଜାନିକରି ଭାଇମାନେ। ଏ ସିଂହ କେନ୍ତା ରଡ଼ି କରବା ଟିକେ କର ତ ରେ ପିଲା। ଏଟା ସିଂହ ରଡ଼ି କି କୁଲିଆ ରଡ଼ି ବୋ ପିଲା ଏଟା? ଯାହା ବି ହଉ, ରଡ଼ି ତ ଛାଡ଼ଲୁ ହେଲେ, ଯାହା ରଡ଼ି ହେଲେ ହଉ। ଆଜିକାଲି ତ ସିଂହ ବି କୁଲିଆ ବାଗର୍ ରଡ଼ବା, ସେଟା ତ କଥାତି ଅଛେ ଏକା। ଠିକ୍ ବି କହିଦେଲୁ ରେ ବାବୁ ତୁଇ ଏଟା। ଏ ବୋର୍ଡଟା ଖରାପ ହେଇଯାଇଛେ, ଏଟା ପଡ଼ିଛେ ରେ ବାବୁ, ଏଟା ଉତରୁଛି ଦେନ। ଆଉ ଦେଖୁନ୍ ଆଜ୍ଞା, ଏଟା ମାନେ ଏଟା ଗୋଟେ ବନ୍ଦ ଅଛେ ଏଟା। ଏ ଭିତରେ ଏଇ ଯେନ୍ ବୋର୍ଡଟା ଖରାପ ହେଇଛେ, ଗୋଟେ ପଡ଼ିଛେ ବାହାରେ ଏଟା। ଆଉ ଏ ଭିତରେ ଯେନ୍ଟା କି ଆଉ ଗୋଟେ ଅଛେ, ସେନ ବି ବଗଲେ ବି ଚଲବା। ଆରେ ସଜ ଫୁଟା ଗୋଲାପିଟେ କାହାକେ ତ ଦେବାର୍ ନାଇଁ ନା, ଆଉ ଦେବାର୍ ଲୋକ ତ ଦେଇ ଦିଆ ହେଲା ନା।
ପାର୍କ ତ ଭାରି ଭଲ୍ ଲାଗୁଛେ ପୁରା ଦେଖବାର୍ ଲାଗି। ଆପଣମାନକେ ଦେଖିକରି କେନ୍ତା ଲାଗୁଛେ ଟିକେ କହିବେ ପ୍ଲିଜ୍।
ଘରେ ଘରେ ଥିଲେ ବି ବେଶୀ ଭଲ୍ ନାଇଁ ଲାଗେ। ତ ମୁଇଁ ତ ପ୍ରାୟ ବାହାରେ ଏକା ବୁଲସି, ମ୍ୟାଡ଼ାମ୍ ମାନେ ବେଶୀ ଟିକେ ଘରେ ରହିଯାଉଛନ୍, ଘରର କାମ ଧନ୍ଦା ଚାଲିଛି, ତ ସେଥିର୍ ଲାଗି ଟିକେ ବୁଲେଇ ଆସିଲେ ଏଇଟା ତାଙ୍କର ବି ମାଇଣ୍ଡ ଟିକେ ଫ୍ରେଶ୍ କରବାର ଅଛି ନା, ତ ମାଇଣ୍ଡ ଫ୍ରେଶ୍ କରୁଛନ୍ ଆଉ ମ୍ୟାଡ଼ାମ୍।
କାଣା ମ୍ୟାଡ଼ାମ ଥକି ଗଲେ କି? ଏଇଟା ସେ ବାହୁବଳୀର ହାତୀ ଆଇନକେ ଆସିକରି ଏଇଟା ଜଗିଛେ ନେ।
ଠିକ୍ ଅଛେ, ମ୍ୟାଡ଼ାମଙ୍କର ତ କିଛି ଜବାବ ନାଇଁ ଆସିଲା, ହଁ କି ନାଇଁ ଯେ କିଛି ଜାଣି ନାଇଁ ହେଲା। ଏଇଟା ହଉଛି ଆମ ରାମପୁର ରାଜାର ଏଇଟା ଗୋଟେ ହାତୀ, ହାତୀଟା ଛାଡ଼ି ଦେଇଛନ୍ ଦେଖବାର୍ ଲାଗି। ଆଉ ଏଇଟା ଦେଖୁନ୍, ଏଇଟା ଜେବ୍ରା ଗୋଟେ ଅଛି ଏଇଟା। ଆଉ ଗୋଲାପ ଫୁଲ ବି ବହୁତ ଭେରାଇଟି ଭେରାଇଟି ଅଛି, ପୁରାପୁରି ବହୁତ ରଙ୍ଗୀନ ବେରଙ୍ଗୀନର।
ବୁଲବାର ନଜାରା ଗୋଟେ ଅଲଗା, କାରଣ କାଣା କି ପାଶେ ପୁରା ଲାଗିକରି ପାର୍କ ପାଖ ଲାଗିକରି।
ଆଉ ଦେଖୁନ୍, ଏଇଟା ଏ ପାର୍କ ସାମ୍ନାତେ ଏକା ଗୋଟେ ପାହାଡ଼ ଅଛି। ଏ ପାହାଡ଼ ମାନେ ଯେନ୍ଟା କି ନ୍ୟାଚୁରାଲ ପ୍ରାକୃତିକ ନେଇକରି ଯେନ୍ଟା ଗଠନ ଗଠିତ ହେଇଛି ଏଇଟା।
ଜାଗାଟା ଠିଆ ହେଇଛି।
ତ ଏଇ ଜିନିଷ ମାନକେ ଦେଖିକରି ବହୁତ ଖୁସି ବି ଲାଗ୍ସି। ଆଉ ଏ ଆଗରେ ଗୋଟେ ଜାଗା ସାମ୍ନାତେ ବି ଅଛି, ଏଇଟା ଆମର କଢ଼େଲ ମନ୍ଦିର। କଢ଼େଲ ମନ୍ଦିର କି ସେକେଣ୍ଡ ପୁରୀ ବି କହେସନ୍ ଏରିଆତି ଆପଣ।